ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଶିମ ରାଇର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ପତଳା ପତଳା ଶିମକୁ ଦୁଇ ଫାଳ କରିକି ନେଇଛି। ଗୋଟେ ଆଳୁକୁ ଏମିତି ଲମ୍ବା କରି କାଟିକି ନେଇଛି। ଜିରା, ସୋରିଷ, ରସୁଣ ପେଷ୍ଟ, ମୁଁ ଯେତିକି ଜିରା ନେଇଛି ସେତିକି ସୋରିଷ ନେଇଛି। ହାଫ୍ ଚାମଚ ପଞ୍ଚଫୁଟଣ, ଗୋଟେ ଟମାଟୋ, ତେଲ, ହାଫ୍ ଚାମଚରୁ କମ୍ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 4ଟି କଞ୍ଚା ଲଙ୍କା। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ପଞ୍ଚଫୁଟଣ ଦେଇଦେବା। ଏବେ ଶିମକୁ ଦେଇଦେବା। ଆଳୁ, ଏସବୁକୁ ଏବେ ଭାଜିବା। ଶିମ ଆଳୁ ହାଲକା ଭାଜି ହୋଇଗଲାଣି। ଏବେ ସେଥିରେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କଞ୍ଚା ଲଙ୍କା, ଜିରା ସୋରିଷ ପେଷ୍ଟ, ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ଟମାଟୋ ଦେଇଦେବା। ଅଳ୍ପ ଟିକେ ପାଣି, ଏବେ ତାକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। 15 ମିନିଟ୍ ହେଲାଣି, ଆଳୁ ଶିମ୍ବ ସିଝି ସାରିଲାଣି। ପ୍ରସ୍ତୁତ ହୋଇଗଲା ଆମର ଶିମ ରାଇ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।